ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନେଇବି ଆଜି ଗଜା, ଯାହାକୁ ଡାଳି ଗଜା ମଧ୍ୟ କୁହନ୍ତି। ଆସନ୍ତୁ କେମିତି ମୁଁ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ ଡାଳି ଗଜା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗଜା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। 125 ଗ୍ରାମର କପ୍, ମୁଁ ଏ 125 ଗ୍ରାମ କପ୍ରେ 2 କପ୍ ନେଇଛି ମଇଦା, ତାମାନେ ମୁଁ 250 ଗ୍ରାମ ମଇଦା ନେଇଛି। ତା ପାଇଁ ମୁଁ ନେଇଛି ଏଠି ତେଲ, ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ତେଲ ନେଇଛି। ଦେଖନ୍ତୁ, ଏଇ ଚାମଚରେ ତେଲ, ତାକୁ ସେ ତେଲକୁ ଏଇଥିରେ ଦେଇଦେବା। ତା ସହିତ ମୁଁ ନେଇଛି ଲୁଣ, ଏଠି ଲୁଣକୁ ବି ମୁଁ ଦେଇଦେଉଛି। ମୁଁ ଲୁଣ ନେଇଛି ଅଳ୍ପ ଟିକେ, ମାନେ ହାଫ୍ ଚାମଚଠୁ ବି କମ୍ ନେଇଛି ଲୁଣ। ଆଉ ମୁଁ ଏଠି ଶିରା ପ୍ରସ୍ତୁତ କରିବା ପାଇଁ ନେଇଛି, ମୁଁ ଗୋଟେ କପ୍ ଚିନି ନେଇଛି। ଏଇଟା ପ୍ରାୟ ହେବ 200 ଗ୍ରାମ ଚିନିଟା ହେବ। ଛାଣିବା ପାଇଁ ନେଇଛି ରିଫାଇନ୍ ତେଲ। ଏବେ କ'ଣ କରିବା, ଆମେ ଯେଉଁ ମଇଦାକୁ ଏବେ ଗୋଳେଇ ଦେବା। ଏମିତି ମୁଠେଇକି ଦେଖିବି, ଯଦି ଆମର ଏଇ ମଇଦାଟି ଟାଣ ହେଉଥାଏ ତାହେଲେ ଖାସ୍ତାଟା ବହୁତ ବଢ଼ିଆ ହେବ ଗଜାଟି। ଏମିତି ଦେଖନ୍ତୁ, ତାମାନେ ପରଫେକ୍ଟ ହେଇଯାଇଛି ଆମର ମଇଦାଟି। ଏବେ ମୁଁ ଆ ଦେହରେ ଧୀରେ ଧୀରେ ପାଣି ଦେଇକି ଚକଟିବି। ଦେଖନ୍ତୁ, ଡୋଟି ଆମର ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି। ଯେମିତି ଡୋଟି ବେଶୀ ସଫ୍ଟ କି ହାର୍ଡ଼ ନହେଲେ ତାହେଲେ ଠିକ୍ ଡୋର ପରିମାଣଟା ଠିକ୍ ରହିବ ଗଜା ପ୍ରସ୍ତୁତ କରିବା ପାଇଁ। ହେଇଛି, ମୁଁ ଟିକେ ତେଲ ହାତ ହେଇକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ଏବେ ଡୋଟି ମୋର ହେଇଯାଇଛି। ମୁଁ ତାକୁ ଏମିତି 15-20 ମିନିଟ୍ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମୋର ଏବେ 20 ମିନିଟ୍ ପୁରା ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ସଫ୍ଟ ହେଇଯାଇଛି। ତାକୁ ମୁଁ ଏଇନା 3 ଭାଗରେ ଏମିତି ଭାଗ କରିନେବି। ଏମିତି 3 ଭାଗରେ ଭାଗ କରି ନେଇଗଲି। ଏ ଡୋଟାକୁ ଆମେ ଏବେ ବେଲି ନେବା। ଆଉ ଏ ଦୁଇଟାକୁ ଏମିତି ଘୋଡ଼େଇକି ସାଇଡ଼୍କି ରଖିନେବା। ଦେଖନ୍ତୁ, ଏମିତି ଡୋଟିକୁ ଏମିତି କରିନେବେ, ତାକୁ ଏମିତି ଲମ୍ବରେ ବେଲିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଏତିକି ମୋଟା ରଖିବେ ଡୋଟି, ଏତିକି ମୋଟା ରଖିବେ। ମୁଁ ତାକୁ ଏମିତି ସାଇଡ଼ରୁ କାଟି ନେବି ଛୁରୀ ସାହାଯ୍ୟରେ, ଏମିତି କାଟି ନେଲି। ଏମିତି ଚାରିକଡ଼ରୁ କାଟିନେଲି ଛୁରୀ ସାହାଯ୍ୟରେ। ଏବେ ତାକୁ ସାଇଜ୍ କରି କାଟି ନେବା। ତାକୁ ଏମିତି ଲମ୍ବରେ କାଟି ନେବା। ଏଇ ଟାଇପ୍ର କାଟି ନେବା। ଏମିତି ସବୁଯାକ କାଟି ନେବା। ଦେଖନ୍ତୁ, ମୋର ଏବେ ସବୁଯାକ ଗଜା ପ୍ରସ୍ତୁତ କରିଦେଇଛି। ମୁଁ ଏବେ ଗଜାକୁ ଛାଣି ନେବି। ଦେଖନ୍ତୁ, ପ୍ୟାନ୍ ତାତିଗଲାଣି। ମୁଁ ଆ ଦେହରେ କିଛି ତେଲ ଦେଇଦେଉଛି ଛାଣିବା ପାଇଁ। ତେଲ ଏବେ ତାତିଗଲାଣି। ପୁରା ମିଡ଼ିୟମରେ ରଖିବେ, ମିଡ଼ିୟମଠୁ କମ୍ରେ ରଖିବେ, ମାନେ କମ୍ ମିଡ଼ିୟମ୍ ଯେଉଁଟା ସେଇଟାରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ଗୋଟି ଗୋଟି କରି ଗଜାକୁ ଦେବେ। ଯେତିକି ଆପଣଙ୍କ ପ୍ୟାନ୍ରେ ଧରିବ ସେତିକି ଗଜା ଆପଣ ଦେବେ ପ୍ୟାନ୍ରେ। ଏମିତି ତାକୁ ନଉଟେଇକି ଛାଣିବେ। ଛାଣିଲା ପରେ ତାକୁ ପୁରା ବ୍ରାଉନ୍ କଲର୍ ରହିବାକୁ ରଖିବେ। ସେ ବ୍ରାଉନ୍ କଲର୍ ହେଲେ ଯାଇକି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ସେମିତି ଲୋରେ ଥିବ, ମିଡ଼ିୟମ୍ ଲୋରେ ରଖିଥିବେ। ଦେଖନ୍ତୁ, ଏ ପୁରା ହେଇଯାଇଛି ଠିକ୍ ପରଫେକ୍ଟ। ଆଉ ବେଶୀ ତାକୁ ଗୋଲ୍ଡେନ୍ କରିବେନି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି।
ଦେଖନ୍ତୁ, ଏବେ ଚିନିରେ ମୁଁ ଚିନି ଶିରା ଏବେ ପ୍ରସ୍ତୁତ କରିଦେବି। ମୋର ସବୁ ଯାକ ଗଜା ହେଇସାରିଛି। ମୁଁ ଆ ଦେହରେ ଗୋଟେ କପ୍ ଦେଲି। ଏବେ ଦେଖନ୍ତୁ, ପାଣି ମୁଁ ଦେଇଛି, ମାତ୍ର ଅଧ କପ୍ ପାଣି ଦେଇଛି ତା ସହିତ। ଦେଖନ୍ତୁ, ଚିନି ଶିରାକୁ ଆମେ ଏମିତି 7-8 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା, ଯେମିତି ତା'ର ଭଲ ଭାବରେ ମୋଟା ଅଂଶ ନ ବାହାରିଛି। ମୁଁ ଏଇଠି ଦେଖେଇଦେବି, ହାତରେ ନେଇକି ଡବଲ୍ ତାରା ହେଲା ଭଳିଆ ପୁରା ଅଠା ଭଳିଆ ହେଇଯିବ। ଚିନି ଶିରା ହେଇନି, ଆହୁରି ଭଲ ଭାବରେ ହେବ। କିନ୍ତୁ ଶିରା ମୋର ପରଫେକ୍ଟ ହେଇଯାଇଛି। ମୁଁ ଏଇଠି ଏବେ ଗଜାକୁ ଦେଇଦେବି। ଗଜା ବି ମୋର ପୁରା ଥଣ୍ଡା ହେଇଗଲାଣି। ଆପଣ ଥଣ୍ଡା ଗଜା ପୁରା ଶିରାରେ ଢାଳିବେ, ଗରମ ନଥିବ ଯେମିତି, ଗଜା ପୁରା ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ଥଣ୍ଡା ହେଲେ ଗଜାଟି ବହୁତ ଦିନ ରହିବ ଆଉ ବଢ଼ିଆ ବି ତା'ର ଶିରାଟାର ଟାଣିବ। ଏବେ ମୁଁ ଶିରା ହେଇଯାଇଛି, ମୁଁ ଶିରାରେ ଏବେ ଗଜା ଗୁଡ଼ିକ ସବୁ ଦେଇଦେଉଛି। ଦେଇ ଦେଇକି ମୁଁ 2-3 ମିନିଟ୍ ଭଲ ଭାବରେ ତାକୁ ତା ସହିତ ଗୋଳେଇ ନେବି, ଶିରା ତା ସହିତ ବାନ୍ଧିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ପୁରା ଶୁଖିଲା ଚିନି ଶିରା ଲାଗିଯିବ। ଦେଖନ୍ତୁ, ଏବେ ମୋର ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି, ତାକୁ ଥଣ୍ଡା ହେବାକୁ ଦେବି। ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖି ଦେଖନ୍ତୁ, ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ, ତା ଭିତରଟା ବଢ଼ିଆ ମୁଡ଼ୁମୁଡ଼ୁ ହେଇଛି। ଭାଙ୍ଗିଗଲା ବେଳକୁ ସାଉଣ୍ଡ ହେଉଛି, ବଢ଼ିଆ ଖାସ୍ତା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ମୋର ସବୁ ଯାକ ଗଜା ହେଇଛି, ବହୁତ ବଢ଼ିଆ ହେଇଛି। ଆକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରିକି ବି ରଖିପାରିବେ, 15 ଦିନ ରଖିକି ଆପଣମାନେ ଖାଇପାରିବେ। ମୁଁ ଏବେ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।